ରାତି ପାହିଲେ କାମକୁ ଯିବାକୁ ପ୍ରସ୍ତୁତ ହୁଅନ୍ତି ମେଧାବୀ ଛାତ୍ରୀ। ନିଜକୁ ଦିନ ମଜୁରିଆ ଭାବେ ପ୍ରସ୍ତୁତ କରନ୍ତି। ଯିଏ ଯେଉଁ କାମ ପାଇଁ ଡାକନ୍ତି ଯାଆନ୍ତି। କାମ କରି ଦୈନିକ ପାରିଶ୍ରମିକ ବାବଦକୁ 200 ଟଙ୍କା ରୋଜଗାର କରନ୍ତି। ସେଥିରେ ନିଜ ପଢ଼ା ଖର୍ଚ୍ଚ ତୁଲାଇବା ସହ ପରିବାର ପ୍ରତିପୋଷଣରେ ବାପାଙ୍କୁ ସହଯୋଗ କରୁଛନ୍ତି। ଆମେ କଥା ହେଉଥିବା ଛାତ୍ରୀ ଜଣକ ହେଉଛନ୍ତି କୋରାପୁଟ ବ୍ଲକ ବଗେଇପଦର ଗାଁର ରାମଚନ୍ଦ୍ର ମୁଦୁଲିଙ୍କ ସାନ ଝିଅ ଲିଲି ମୁଦୁଲିଙ୍କ ବାବଦରେ। ମୂଲ ଲାଗୁଥିବା ମେଧାବୀ ଛାତ୍ରୀ ଲିଲିଙ୍କ ବୟସ ମାତ୍ର 22 ବର୍ଷ। ହାତରେ କୋଦାଳ ଧରି ଶ୍ରମିକ ସାଜିଥିବା ଲିଲି ଦଶମ ଶ୍ରେଣୀରେ 567 ମାର୍କ ରଖିଥିବା ବେଳେ ଯୁକ୍ତ ଦୁଇରେ 62% ମାର୍କ ରଖିଥିଲେ। ପରେ ଜୟପୁର ସ୍ଥିତ ଡିଆଇଡିରେ ସିଟି ପଢୁଥିଲେ। ଶିକ୍ଷକ ଚାକିରି କରିବା ଆଶାରେ ସିଟି ପଢ଼ି 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ପାଠପଢ଼ା ଜାରି ରଖିବା ପାଇଁ ଏବେ ଦିନ ମଜୁରିଆ ସାଜିଛନ୍ତି ଲିଲି ମୁଦୁଲି। ବାପା ମୂଲ ଲାଗି ପରିବାର ଚଳାଉଥିବା ବେଳେ ତାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇ ପାରୁନାହାନ୍ତି। ତେଣୁ ଲିଲି ନିଜେ ମୂଲ ଲାଗି ପଢ଼ା ଖର୍ଚ୍ଚ ତୁଲାଉଛନ୍ତି। ପାଠପଢ଼ା କ୍ଷେତ୍ରରେ ଅନ୍ୟମାନଙ୍କଠାରୁ ବେଶ୍ ଆଗୁଆ ଲିଲି ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। କର୍ମ ହିଁ ଭଗବାନ ବୋଲି ବିଶ୍ୱାସ କରୁଥିବା ଏହି ମେଧାବୀ ଛାତ୍ରୀ ଶ୍ରମିକ ସାଜିବାରେ କୁଣ୍ଠାବୋଧ କରନ୍ତି ନାହିଁ। ଜୀବନ ଯୁଦ୍ଧରେ ଭାଙ୍ଗିପଡ଼ି ଆତ୍ମହତ୍ୟା କରିବା ଅପେକ୍ଷା ସଂଘର୍ଷ କରିବା ଉଚିତ ବୋଲି ଲିଲି ମତ ଦିଅନ୍ତି।
ମାନେ ମୋର ପଢ଼ିବାର ଇଚ୍ଛା ଅଛି ତ ମୋ ବାପା ମାଆଙ୍କ ଉପରେ ଡିପେଣ୍ଡେଡ଼ ନ ହେଇକି ମୁଁ ନିଜେ କୁଲି କାମ କରିକି ଯାହା ବି ପଇସା ଆଣେ, ସେଥିରେ ଘର ଚଳେ। ପୁଣି ମୁଁ ପଇସା ପଢ଼ିବା ପାଇଁ ଊଣା ଅଧିକା ସଞ୍ଚୟ କରି ରଖେ। ସାର୍, ଫ୍ୟୁଚରରେ ମୋର ଗୋଟେ ଶିକ୍ଷୟିତ୍ରୀ ହେବାର ଲକ୍ଷ୍ୟ ଅଛି।
କିସ୍ କରିନ୍ ବୋଲିକି ଫସବା ପାଇଁ କି ମରବା ପାଇଁ କି।
ଆହୁରି ଆଗକୁ ପାଠ ପଢ଼ବ ବୋଲି ଭାବୁଛି ନାଇଁ କି?
ପାଠ ତ ପଢ଼ ବୋଲୁଲୁ, ଆମେ ତାକୁ ବାନ୍ଧ ଲାଗିତା।
ମୂଲ ଲାଗୁଛନ୍ତି ମେଧାବୀ ଛାତ୍ରୀ ଲିଲି ମୁଦୁଲି। ସିଟି ପରୀକ୍ଷା ଦେଇଛନ୍ତି ଓ ସେଥିରେ ବେଶ ଭଲ ମାର୍କ ମଧ୍ୟ ରଖିଛନ୍ତି ଓ ଭବିଷ୍ୟତରେ ଜଣେ ସଫଳ ଶିକ୍ଷୟିତ୍ରୀ ହେବାର ଆଶା ରଖିଛନ୍ତି। ହେଲେ ବାଧକ ସାଜିଛି ଅର୍ଥ। ସିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଆଗକୁ ଆଉ ପାଠ ପଢ଼ିବା ପାଇଁ ତାଙ୍କ ବାପା ଟଙ୍କା ଯୋଗାଇ ପାରୁନାହାନ୍ତି। ସେଥିପାଇଁ ଲିଲି ମୂଲ ଲାଗିବାକୁ ମଧ୍ୟ କୁଣ୍ଠାବୋଧ କରୁନାହାନ୍ତି। ମାଟି ଗୋଡ଼ି ବାଲି କାମ କରୁଛନ୍ତି, ଦିନ ମଜୁରିଆ ଭାବେ କାମ କରୁଛନ୍ତି ଓ ପ୍ରତିଦିନ ମଜୁରୀ ବାବଦରେ 200 ଟଙ୍କା ରୋଜଗାର କରୁଛନ୍ତି। ସେଥିରେ ନିଜ ପାଠ ପଢ଼ା ଖର୍ଚ୍ଚ ତୁଲାଇବା ସହ ଘର ମଧ୍ୟ ଚଳାଉଛନ୍ତି। ଜଣେ ମେଧାବୀ ଛାତ୍ରୀ ଲିଲି ମୁଦୁଲିଙ୍କ ଏ ହେଉଛି କାହାଣୀ। ମୂଲ ଲାଗୁଛନ୍ତି ଆଗାମୀ ଦିନରେ ପାଠ ପଢ଼ି ଜଣେ ସଫଳ ଶିକ୍ଷୟିତ୍ରୀ ହେବା ପାଇଁ।